ଗୁହାଳ ଘରେ ନିଆଁ ଲାଗି ଛେଳି ଏବଂ ଗୋରୁ ଜୀବନ୍ତ ଦଗ୍ଧ। ଜଳେଶ୍ୱର ଥାନା ନେତୁଆ ପଞ୍ଚାୟତ ଆଡିନଗା ଗାଁରେ ଘଟିଛି ଏ ଅଘଟଣ। ଗାଁର ଅଜୟ କୁମାର ବାରିକଙ୍କର ପରିବାର ଗୁହାଳଟି ଘରଠାରୁ ଅଳ୍ପ ଦୂରରେ ରହିଛି। ଗତକାଲି ବିଳମ୍ବିତ ରାତିରେ ଗୁହାଳ ଘରେ ହଠାତ୍ ନିଆଁ ଲାଗିଯାଇଥିଲା। ସମସ୍ତେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ନିଆଁକୁ ଆୟତ୍ତ କରାଯାଇ ପାରିନଥିଲା। ଅଗ୍ନିକାଣ୍ଡରେ 32 ଛେଳି ଜୀବନ୍ତ ଦଗ୍ଧ ହୋଇଛନ୍ତି।
ମୁଁ ତହସିଲଦାରଙ୍କୁ ଫୋନ୍ କରିଥିଲି, କଲେକ୍ଟର ସାର୍ଙ୍କୁ ମଧ୍ୟ ଫୋନ୍ କରିଥିଲି ଏବଂ ଭେଟନାରୀ ଅଫିସର ମାନେ ସେମାନେ ଆସିକି ସବୁ ଇଞ୍ଜର୍ଡ଼ ହେଇଥିବା ଗାଈମାନଙ୍କୁ ସେମାନେ ଟ୍ରିଟମେଣ୍ଟ କରିଛନ୍ତି। ଏବଂ ଏମିତି ତାଙ୍କର ପରିବାର ବହୁତ ଦୁଃଖରେ ଅଛନ୍ତି। ସେମାନେ ଏଇ ଛେଳି ଗାଈ ଉପରେ ନିର୍ଭର କରି ତାଙ୍କ ଗୁଜୁରାଣ ମେଣ୍ଟାନ୍ତି। ତେଣୁ ମୁଁ ସରକାରଙ୍କ ପାଖରେ ଏତିକି ଅନୁରୋଧ କରିବି ଯେ ତାଙ୍କର ଗରିବ ପରିବାରକୁ କିଛି ତାଙ୍କର ସାହାଯ୍ୟ ନିହାତି ଦରକାର। ତେଣୁ ଏଟା ଶୀଘ୍ର ସେ କରନ୍ତୁ।
କାଲି ରାତିରେ ଗୁହାଳ ଘର ଛେଳି ଗୋରୁ ବାନ୍ଧା ଥିଲା, ସେ ନିଆଁ ଲାଗିଗଲା। କେମିତି ଲାଗିଲା, ଆମେ ତ ଶୋଇଥିଲେ, ଆମେ ବି ଜାଣେନି କେରକମ ଲାଗିଛି। 35ଟା ଛେଳି ମରିଛି, ଗୋଟେ ଗୋରୁ ମରିଛି, 5ଟା ଗୋରୁ କ୍ଷତି ହେଇଛି, 8 10ଟା ଗୋରୁ।